Hi friends, welcome to my channel Govt Job Alert. ଦେଖନ୍ତୁ, ବହୁତ ବଢ଼ିଆ ନୋଟିଫିକେସନ୍ ଗୋଟେ ରହିଛି, ଯାହାକି ଓଡ଼ିଆ ଲାଙ୍ଗୁଏଜରେ ଲେଖା ଅଛି। ଆପଣମାନେ ଦେଖିନିଅନ୍ତୁ, ଇଣ୍ଡିଆନ୍ ଅଏଲ୍ କର୍ପୋରେସନ୍ ଲିମିଟେଡ଼୍ ତରଫରୁ ରହିଛି, ଯାହାକି ପାରାଦ୍ୱୀପର ରିଫାଇନାରୀରେ ରହିଛି। ଆପେଣ୍ଟିସ୍ ରହିଛି, ତ ଆପେଣ୍ଟିସ୍ର ରିକ୍ରୁଟମେଣ୍ଟ ରହିଛି। ଆପଣମାନେ ଦେଖିନିଅନ୍ତୁ ଡିଟେଲ୍ସ। ଆପଣମାନେ ଯଦି ପାଇବା ପାଇଁ ଚାହୁଁଛନ୍ତି, ଆପଣମାନେ ପିଡିଏଫ୍କୁ ଡାଉନଲୋଡ଼୍ କରିନିଅନ୍ତୁ। ସେ ବିଷୟରେ ବି ମୁଁ ଆପଣମାନଙ୍କୁ ଜଣେଇବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ଏଇ ପୋଷ୍ଟ ବିଷୟରେ ଯାହା ବି ରହିଛି ଆପଣମାନଙ୍କର ଡାଉଟ୍, ଆପଣମାନେ ଜାଣିପାରିବେ। ପ୍ରଥମେ ଦେଖିନିଅନ୍ତୁ କ'ଣ ରହିଛି। ଆପେଣ୍ଟିସ୍, ଟ୍ରେଡ୍ ଆପେଣ୍ଟିସ୍ ରହିଛି, ଆଟେଣ୍ଡାଣ୍ଟ ଅପରେଟର ପୋଷ୍ଟ ରହିଛି, ଯାହାକି କେମିକାଲ ପ୍ଲାଣ୍ଟ ପାଇଁ ରହିଛି। ଯୋଗ୍ୟତା ଦେଖିନିଅନ୍ତୁ, 3 ବର୍ଷୀୟ ବିଏସ୍ସି ପାଠ୍ୟକ୍ରମ, physics, mathematics, chemistry, industrial chemistry। ମୋଟ ସ୍ଥାନ ସଂଖ୍ୟା ଦେଖିନିଅନ୍ତୁ, 30ଟି ରହିଛି। ଜେନେରାଲ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରହିଛି 12ଟି, EWS କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରହିଛି ତିନୋଟି, SC ମାନଙ୍କ ପାଇଁ ଚାରୋଟି, ST ମାନଙ୍କ ପାଇଁ ସାତୋଟି, OBC ପାଇଁ ଚାରୋଟି ପୋଷ୍ଟ ରହିଛି। ଯେହେତୁ ଓଡ଼ିଆରେ ଲେଖା ଅଛି, ତ ମୋର ଟିକେ ମିଷ୍ଟେକ୍ ବି ହେଇପାରେ। ଇଂଲିଶ ଯେତେ ଆମେ ଇଜିଲି ପଢ଼ିପାରିବୁ, ବୁଝିପାରିବୁ, ତ ଓଡ଼ିଆରେ ଟିକିଏ ରହିଯାଉଛି। ତ ସେଥିପାଇଁ ମୁଁ ଆପଣମାନଙ୍କୁ ସରି କହିବି, କାହିଁକିନା ଯଦି କୌଣସି ମିଷ୍ଟେକ୍ ରହୁଛି, ତାହେଲେ ଆପଣମାନେ ଦେଖିନିଅନ୍ତୁ, ବୁଝି ନିଅନ୍ତୁ ଆଉ ପିଡିଏଫ୍କୁ ଡାଉନଲୋଡ଼୍ କରିନିଅନ୍ତୁ। ସେଇଟା ହିଁ ଆପଣମାନଙ୍କ ପାଇଁ ଭଲ ରହିବ, କାହିଁକିନା ଏଠି କ୍ଲିଅରଲି ଭିଜିବୁଲ୍ ବି ହେଉନି। ତ ଚାଲନ୍ତୁ, ବାକି ପୋଷ୍ଟ ବିଷୟରେ ମୁଁ ଆପଣମାନଙ୍କୁ ଜଣେଇବି। ଦେଖନ୍ତୁ, ଟ୍ରେଡ୍ ଆପେଣ୍ଟିସ୍, ଯାହାକି ଫିଟର ପାଇଁ ରହିଛି, ମେକାନିକାଲ। ଯୋଗ୍ୟତା ମ୍ୟାଟ୍ରିକ୍ ସହିତ 2 ବର୍ଷୀୟ ITI। ଆପଣଙ୍କର ମ୍ୟାଟ୍ରିକ୍ ସହିତ 2 ବର୍ଷର ITI course, ଯାହାକି ଫିଟରରେ, ତ ଆପଣମାନେ ଆପ୍ଲାଏ କରିପାରିବେ। ମୋଟ ସଂଖ୍ୟା ଚାରୋଟି। UR ମାନଙ୍କ ପାଇଁ ଦୁଇଟି ରହିଛି, SC ମାନଙ୍କ ପାଇଁ ଗୋଟିଏ, ST ମାନଙ୍କ ପାଇଁ ଗୋଟିଏ ପୋଷ୍ଟ ରହିଛି। ତାପରେ ଦେଖନ୍ତୁ, ଟେକ୍ନିସିଆନ୍ ଆପେଣ୍ଟିସ୍ ରହିଛି କେମିକାଲ ପାଇଁ। କ୍ୱାଲିଫିକେସନ୍ ରହିଛି chemical engineering, refinery and petrochemical ଇଞ୍ଜିନିୟରିଂରେ 3 ବର୍ଷର ଡିପ୍ଲୋମା। 43ଟି ପୋଷ୍ଟ ରହିଛି, 18ଟି UR, EWS ମାନଙ୍କ ପାଇଁ ଚାରୋଟି, SC ପାଇଁ ସାତଟି, ST ପାଇଁ ନଅଟି, OBC ପାଇଁ ପାଞ୍ଚଟି ପୋଷ୍ଟ ରହିଛି। ଟେକ୍ନିସିଆନ୍ ଆପେଣ୍ଟିସ୍ ମେକାନିକାଲ ପାଇଁ ରହିଛି, ମେକାନିକାଲ ଇଞ୍ଜିନିୟରିଂରେ 3 ବର୍ଷୀୟ ଡିପ୍ଲୋମା। ଟୋଟାଲ ସଂଖ୍ୟା ଦେଖି ନିଅନ୍ତୁ, ଯେଉଁଟାକି ଆମର ରିକ୍ରୁଟମେଣ୍ଟର ଯେଉଁ ଭ୍ୟାକେନ୍ସି ରହିଛି ନଅଟି, UR ଚାରୋଟି, EWS ଗୋଟିଏ, SC ପାଇଁ ଗୋଟିଏ, ST ପାଇଁ ଦୁଇଟି, OBC ପାଇଁ ଗୋଟିଏ ପୋଷ୍ଟ ରହିଛି ଆଉ PWD ପାଇଁ ଗୋଟିଏ ପୋଷ୍ଟ ରହିଛି। ଟେକ୍ନିସିଆନ୍ ଆପେଣ୍ଟିସ୍ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂରେ 3 ବର୍ଷୀୟ ଡିପ୍ଲୋମା ହେଇଥିବା ଆବଶ୍ୟକ। 30ଟି ପୋଷ୍ଟ ରହିଛି, 11ଟି ରହିଛି। ଦେଖିନିଅନ୍ତୁ, UR ମାନଙ୍କ ପାଇଁ ଚାରୋଟି, EWS ମାନଙ୍କ ପାଇଁ ପାଞ୍ଚଟି, SC ଛଅଟି, ST ଚାରୋଟି, OBC ଆଉ ଦୁଇଟି ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ମାନଙ୍କ ପାଇଁ ରହିଛି। ତାପରେ ଦେଖନ୍ତୁ, ଟେକ୍ନିସିଆନ୍ ଆପେଣ୍ଟିସ୍ ଇନଷ୍ଟ୍ରୁମେଣ୍ଟେସନ୍ ପାଇଁ ରହିଛି। Instrumentation and electronics, instrumentation and control ଇଞ୍ଜିନିୟରିଂରେ 3 ବର୍ଷୀୟ ଡିପ୍ଲୋମା। ସାତଟି ରହିଛି ଭ୍ୟାକେନ୍ସି, ତିନୋଟି ରହିଛି UR, ଗୋଟିଏ EWS, ଗୋଟିଏ SC, ଗୋଟିଏ ST ଆଉ ଗୋଟିଏ OBC ଆଉ ଗୋଟିଏ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟମାନଙ୍କ ପାଇଁ ରହିଛି। ଟ୍ରେଡ୍ ଆପେଣ୍ଟିସ୍, ଯାହାକି ସେକ୍ରେଟାରିଆଲ ଆସିଷ୍ଟାଣ୍ଟ, 3 ବର୍ଷୀୟ BA, BSc, BCom, ପାଞ୍ଚଟି ପୋଷ୍ଟ, UR ଦୁଇଟି, SC ଗୋଟିଏ, ST ଗୋଟିଏ, OBC ଗୋଟିଏ। ତାପରେ ଦେଖନ୍ତୁ, ଟ୍ରେଡ୍ ଆପେଣ୍ଟିସ୍ ଆକାଉଣ୍ଟାଣ୍ଟ ପାଇଁ ରହିଛି, 3 ବର୍ଷୀୟ ବିକମ୍, ଚାରୋଟି ପୋଷ୍ଟ ରହିଛି, ଦୁଇଟି UR ମାନଙ୍କ ପାଇଁ, ଗୋଟିଏ SC, ଗୋଟିଏ ST ରହିଛି, ଗୋଟିଏ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ମାନଙ୍କ ପାଇଁ ରହିଛି। Trade apprentice data entry operator, fresher apprentice, ଯେଉଁଟାକି ଆପଣଙ୍କର +2 ପାସ୍ ରହିଛି, ଚାରୋଟି ପୋଷ୍ଟ ରହିଛି, ଦୁଇଟି UR, ଗୋଟିଏ SC, ଗୋଟିଏ ST post ରହିଛି। ତାପରେ ଦେଖିନିଅନ୍ତୁ, trade apprentice data entry operator, ଦକ୍ଷତା ପ୍ରମାଣପତ୍ର ଧାରକ, ଡୋମେଷ୍ଟିକ୍ ଡାଟା ଏଣ୍ଟ୍ରି ଅପରେଟର ହିସାବରେ ଦକ୍ଷତା ପ୍ରମାଣପତ୍ର ସହିତ ଦ୍ୱାଦଶ ଶ୍ରେଣୀ ପାସ୍। ଆପଣଙ୍କର କୌଣସି ଡାଟା ଏଣ୍ଟ୍ରି ଅପରେଟରର ସାର୍ଟିଫିକେଟ୍ ସହିତ ଆପଣଙ୍କର, ଦେଖିନିଅନ୍ତୁ, ଆପଣଙ୍କର ପ୍ରମାଣପତ୍ର ସହିତ ଆପଣଙ୍କର +2 ପାସ୍ ବି ରହିବା ଆବଶ୍ୟକ। ତିନୋଟି ପୋଷ୍ଟ ରହିଛି, ଦୁଇଟି UR ମାନଙ୍କ ପାଇଁ, ଗୋଟିଏ ST ମାନଙ୍କ ପାଇଁ ଟୋଟାଲ୍ 139ଟି ପୋଷ୍ଟ, UR ମାନଙ୍କ ପାଇଁ ଟୋଟାଲ୍ 58ଟି, EWS ମାନଙ୍କ ପାଇଁ ଟୋଟାଲ୍ 13ଟି, SC ମାନଙ୍କ ପାଇଁ ଟୋଟାଲ୍ 22ଟି, ST ମାନଙ୍କ ପାଇଁ ଟୋଟାଲ୍ 30ଟି, OBC ମାନଙ୍କ ପାଇଁ ଟୋଟାଲ୍ 16ଟି ଆଉ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ମାନଙ୍କ ପାଇଁ ଟୋଟାଲ୍ 5ଟି ପୋଷ୍ଟ ରହିଛି। ଯଦି ଆପଣମାନେ ଏଇ PDFକୁ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ୱେବସାଇଟ୍ ଭିଜିଟ୍ କରନ୍ତୁ www.iocl.com। ତାପରେ ଆପଣମାନେ ହ୍ୱାଟ୍ସ ନ୍ୟୁକୁ ଯାଆନ୍ତୁ। ତାପରେ ଦେଖିନିଅନ୍ତୁ, ଆପଣମାନଙ୍କର ଏଠି go to engagement of apprentice under refinery division, click on detail advertisement। ତ ଆପଣମାନେ ଏଇ ପ୍ରୋସିଜିଓରରେ ଏଇ PDFକୁ ଡାଉନଲୋଡ଼୍ କରିପାରିବେ। ତ ଆପଣମାନେ କ୍ୱାଲିଫିକେସନ୍ ସହିତ ଆପଣମାନଙ୍କର ଯାହା ବି ଡିଟେଲ୍ସ ତା ଆପଣମାନେ ଜାଣିପାରିଲେ। ଏବେ PDFକୁ ଡାଉନଲୋଡ଼୍ କରିନିଅନ୍ତୁ, ସେଇଟା ହିଁ ସବୁଠାରୁ ବେଷ୍ଟ ରହିବ, ଆପଣମାନେ ଜାଣିପାରିବେ। କାହିଁକିନା ଏଇ PDFରେ କ୍ଲିନଲି ଭିଜିବୁଲ୍ ହେଉନି, ତ ମୁଁ ଆପଣମାନଙ୍କୁ ଭଲସେ କହି ବି ପାରୁନି। ତ ଦେଖିନିଅନ୍ତୁ, ଏଇ ରିକ୍ରୁଟମେଣ୍ଟ ପାଇଁ ଯେଉଁ ଅନଲାଇନ୍ ଆବେଦନର ଆରମ୍ଭ ତାରିଖ 24 ସେପ୍ଟେମ୍ବର 2022ରୁ, ଲାଷ୍ଟ ଡେଟ୍ ଦେଖିନିଅନ୍ତୁ, 23 ଅକ୍ଟୋବର 2022 ରହିଛି ଲାଷ୍ଟ ସବମିସନ୍ ଅନଲାଇନ୍ ଆପ୍ଲିକେସନ୍ର। ଲିଖିତ ପରୀକ୍ଷାର ଆନୁମାନିକ ତାରିଖ ଯେଉଁଟାକି 6/11/2022ରେ ରହିବ ଆପଣଙ୍କର ଏକ୍ଜାମ୍। ଲିଖିତ ପରୀକ୍ଷାର ଫଳାଫଳ ଦେଖନ୍ତୁ, ତା'ର ବି ଡେଟ୍ ଅଛି 21/11/2022। ତ ନଭେମ୍ବରରେ ରହିବ ଏକ୍ଜାମ୍ ଆଉ ନଭେମ୍ବରରେ ବି ଆପଣଙ୍କର ରେଜଲ୍ଟ ଡିକ୍ଲେୟାର ହେଇଯିବ। ତ ଆପଣମାନଙ୍କର ଯାହା ବି ଏଜୁକେସନାଲ୍ ଡକୁମେଣ୍ଟ ରହିଛି, ଭେରିଫିକେସନ୍, ତା'ର ଡେଟ୍ ରହିଛି 28 ନଭେମ୍ବର 2022ରୁ। ଡେଟ୍ ଟିକେ ମେନସନ୍ ଜଣାପଡ଼ୁନି, ବୋଧେ 6 ଡିସେମ୍ବର 2022 ଲେଖା ଅଛି। ଲିଖିତ ପରୀକ୍ଷାର ସ୍ଥାନ ଦେଖିନିଅନ୍ତୁ, ଭୁବନେଶ୍ୱରରେ ରହିବ ଆପଣଙ୍କର ରିଟେନ୍ ଏକ୍ଜାମିନେସନ୍। ଇଏ ଥିଲା ନୋଟିଫିକେସନ୍। ଆପଣମାନେ ପ୍ରଥମେ PDFକୁ ଡାଉନଲୋଡ଼୍ କରିନିଅନ୍ତୁ। ଠିକ୍ ଅଛି ଫ୍ରେଣ୍ଡସ୍, ଏମିତି ବହୁତ ସାରା ଗଭର୍ଣ୍ଣମେଣ୍ଟ ଜବ୍ର ନୋଟିଫିକେସନ୍ ନେଇ ମୁଁ ପୁଣି ଥରେ ଆସିବି। ଆପଣମାନେ ଚ୍ୟାନେଲରେ ରୁହନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓରେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଭିଡ଼ିଓକୁ ଗ୍ରୁପ୍ ସେୟାର କରିବା ପାଇଁ ଜମା ବି ଭୁଲିବେନି ଫ୍ରେଣ୍ଡସ୍। ଠିକ୍ ଅଛି ଫ୍ରେଣ୍ଡସ୍, thanks for watching.